କାଳବୈଶାଖୀ ଝଡ ଖୋଲିଲା ଟାଟା ପାୱାରର ଗୁମର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ତହସିଲ ପ୍ରହରାଜପୁର ବୋଧପୁର ପଞ୍ଚାୟତରେ। କାଳବୈଶାଖୀ ଝଡ଼ରେ ଏହି ଦୁଇ ପଞ୍ଚାୟତରେ ବ୍ୟାପକ ଭାବେ ଗଛ ଉପୁଡ଼ିବା ସହ କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା। ଗ୍ରାମବାସୀଙ୍କ ସହ ଦମକଳ କର୍ମଚାରୀ ଗଛ ସବୁ କାଟି ସଫା କରିଦେଲେ। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ଠିକ୍ରେ ହୋଇପାରିଲା ନାହିଁ। ଯେଉଁ କେତେ ଗାଁକୁ ବିଦ୍ୟୁତ ଯୋଗାଣ ହୋଇଛି ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବାଉଁଶ ବାନ୍ଧି ବିଦ୍ୟୁତ ଯୋଗାଣ ଦିଆଯିବା ସହ ଟ୍ରାନ୍ସଫର୍ମର ଗୁଡ଼ିକ ବିପଦପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। କାଳବୈଶାଖୀ ଝଡ଼ରେ ଉପୁଡ଼ି ପଡ଼ିଥିବା ଖୁଣ୍ଟକୁ ଉପଭୋକ୍ତାଙ୍କୁ ନିଜେ ଆଣିବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଟାଟା ପାୱାର ଏଭଳି ନୀତି ରୁହେ ତାହେଲେ ଆଗକୁ ବିଲ୍ ଦେବେ ନାହିଁ ବୋଲି ଗ୍ରାମବାସୀ ସ୍ଥିର କରିଛନ୍ତି।
ପୂର୍ବ OSEB ଏବଂ ଆ ପୂର୍ବରୁ ଯେଉଁ ମଧ୍ୟ ନେଇଥିଲେ, ସେମାନଙ୍କ ଅପେକ୍ଷା ଟାଟା କମ୍ପାନୀ ଆହୁରି ଦୟନୀୟ ଅବସ୍ଥା ହେଇଛି। ସେମାନେ କିଛି କୌଣସି କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବିଷୟରେ ଅତି ଦୁଃଖଦ ଏବଂ ନିନ୍ଦନୀୟ ଘଟଣା, ଯାହାକି 15 ମିନିଟ୍ ପବନରେ ଆମେ 3 ଦିନ ହେଲା ଯେଉଁ ଅପଦସ୍ଥ ହେଉଛୁ, ଯେଉଁ ହଇରାଣ ହରକତ ହେଉଛୁ। ଟାଟା କମ୍ପାନୀ ଆମେ ଶୁଣିଥିଲୁ ଟାଟା କମ୍ପାନୀ ଆସିଲା ବେଳେ ବହୁତ ଭଲ ସେବା ଯୋଗାଏ ବୋଲି, କିନ୍ତୁ ସେ ଏଠି ସେଟାକୁ ଭୁଲ ପ୍ରମାଣିତ କରିଦେଲା।
ବିଲ୍ ଦେବାକୁ 2 ଦିନ ଡେରି ହେଲେ ଆମେ କାଟିଦେବୁ। ଇଆଡ଼େ ଆମେ ଦହଗଞ୍ଜ ହେଇକି ମରୁଛୁ। କାଲି ଆମେ ପୁରା ନାରଦାରୁ ନେଇକି ନମାଜ ପଢ଼ିଆ ପୁରା ବାଉଁଶ ଫାଉଁଶ ସବୁ ନିଜେ ଆମେ ହାଣିଲୁ। ଏମାନଙ୍କୁ ଯେଉଁ କର୍ମୀ ଏଠି ଅଛନ୍ତି ତାଙ୍କୁ କହିଲା ମାନେ ସେ ପୁରା ଫଁ।